ବଲାଙ୍ଗୀର ଜିଲ୍ଲାରେ ଚକଡ଼ା ପରିସ୍ଥିତିର ଅନୁଧ୍ୟାନ ପାଇଁ ସେଠାରେ ପହଞ୍ଚିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଏମାନେ ସମସ୍ତେ ରୋଗପୋକ ବିଶେଷଜ୍ଞ। ଏହି ଚାରିଜଣିଆ ଟିମ୍ ଦେଓଗାଁ ଓ ସଦର ବ୍ଲକରେ ଚକଡ଼ା ପୋକର ଅନୁଧ୍ୟାନ କରିବେ। ଏହା ସହିତ କେମିତି ତାକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ବାଟ ବତାଇବ ଏହି ଟିମ୍। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ସବୁଆଡ଼େ ଚକଡ଼ା ପୋକର ଚଡ଼କ। ବଲାଙ୍ଗୀର ଜିଲ୍ଲାରେ ତ 14ଟି ବ୍ଲକରେ ଚାଷୀଙ୍କ ଧାନ ଚରିଯାଇଛି ଚକଡ଼ା। ଆଉ ଯେତେ ଔଷଧ ଦେଲେ ମଧ୍ୟ ନିୟନ୍ତ୍ରଣକୁ ଆସୁନାହିଁ। ସେପରି ସରକାରୀ ସଚେତନତା ମଧ୍ୟ କୌଣସି କାମ ଦେଉନାହିଁ। ଚାଷୀମାନେ ଏକ ପ୍ରକାର ହତାଶ ହୋଇପଡ଼ିଥିବା ବେଳେ ଏବେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଏନେ ଅଧିକ ସମୟ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କମ୍ ସେ କମ୍ କେନ୍ଦ୍ରୀୟ ଟିମ୍ ଆସିବା ପରେ ଏହା ହିଁ କୁହାଯାଇପାରେ ଡେରିରେ ହେଉ ପଛେ ନିଦ ଭାଙ୍ଗିଛି।
ଅପୂର୍ବ, ଦେଖନ୍ତୁ, ନିଦ ଭାଙ୍ଗିଛି, କିନ୍ତୁ ନିଦ ଭାଙ୍ଗିରେ ଯୋଉ ପ୍ରତିକାର ବ୍ୟବସ୍ଥା ହେବା କଥା ସିଏ ହେଇପାରୁନି।
ଆଚ୍ଛା।
ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେ ଦିଟା ବ୍ଲକରେ 4 ଜଣ ଓୟୁଏଟି ଛାତ୍ରଛାତ୍ରୀଙ୍କୁ ଆଣିକି ନିୟୋଜିତ କରିଛନ୍ତି।
ହୁଁ ହୁଁ
ଯୋଉ ଓୟୁଏଟି ଛାତ୍ରଛାତ୍ରୀ ମାନଙ୍କର କୌଣସି ପ୍ରକାର ଫିଲ୍ଡ ପ୍ରାକ୍ଟିକାଲ ଜ୍ଞାନ ନାହିଁ, ସେମାନେ ସିଧା ଶ୍ରେଣୀ ଗୃହରୁ ଆଣିକି ତାଙ୍କୁ ବିଲ ଭିତରେ ଛାଡି ଦିଆଯାଇଛି।
ହୁଁ
ସେମାନେ ଠିକ ଅଛି, ଲୋକଙ୍କୁ ସଚେତନ କିଛି ମାତ୍ରାରେ ସଚେତନ କରାଉଛନ୍ତି। ଆଜି କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଗ୍ରାଉଣ୍ଡ ଜିରୋରେ ବୁଲିଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଚକଡ଼ା ପୋକ ଦେଖିଛନ୍ତି। କିନ୍ତୁ ସେମାନେ ଯୋଉ ଔଷଧ ରେକମେଣ୍ଡେସନ କରୁଛନ୍ତି, ଯୋଉ ସୁରଭି ଯୋଜନାରେ ଯୋଉ ରିହାତି ଦରରେ ମିଳିବା କଥା, ଚାଷୀଙ୍କୁ ରିହାତି ଦରରେ ମିଳୁନାହିଁ।
ହୁଁ
ଆଜି ଆମେ ନିଜେ ଥିଲୁ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ସେମାନେ ଯାଇ, ସେମାନେ କହୁଛନ୍ତି ପାଣି ଛାଡ଼ିଦେବା ପାଇଁ ବିଲରୁ। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ବିଲରୁ ଚାଷୀ ପାଣି ଛାଡ଼ିଦେବ ଏବେ ଆଉ ତ ସମ୍ଭାବନା କମ ଦେଖାଦେଇଛି ଏବଂ ବଲାଙ୍ଗୀରରେ ସେଭଳି କୌଣସି ଜଳସେଚନର ସୁବିଧା ନାହିଁ।
ବିଲକୁଲ।
ତ ଲୋକେ ଯଦି ପାଣି ଛାଡ଼ିଲେ ବି ମଲେ, ପାଣି ରଖିଲେ ବି ମଲେ।
ହୁଁ ହୁଁ
ଏ ଯୋଉ ଦୋ ଛକିରେ ଅଛି। ଅନ୍ୟ ଏକ ଗୁରୁତର ସମସ୍ୟା ହଉଛି ଯୋଉ ମେଡିସିନ, ସେମାନେ ଆଜି ଚାଷୀମାନେ ତାଙ୍କ ସିଧାସଳଖ ଅଭିଯୋଗ କରିଥିଲେ ଯେ ସ୍ଥାନୀୟ କୃଷି ଅଧିକାରୀ ଏବଂ କର୍ମଚାରୀମାନେ କେବଳ ଗୋଟିଏ ଔଷଧ ଲେଖୁଛନ୍ତି, ଉଲାଲା। ସେ ଉଲାଲା ହିଁ ତାଙ୍କୁ ଘାଇଲା କରିଛି।
ହୁଁ
ବିଲରେ ସେମାନେ ଉଲାଲା ପକଉଛନ୍ତି, କିନ୍ତୁ ପୋକ ମରିବାର ନା ନାହିଁ। ଯୋଉ ମେଡିସିନ ଆସୁଛି, ସେ ମେଡିସିନ କିଭଳି ଭାବରେ ପ୍ରୟୋଗ କରିବେ, କଣ କରିବେ, ଆଜି କେନ୍ଦ୍ରୀୟ ଟିମ୍ ତାଙ୍କୁ ଶିଖେଇଥିଲେ।
ହୁଁ
କିନ୍ତୁ କେନ୍ଦ୍ରୀୟ ଟିମ୍ କଣ ସବୁ ଜାଗାରେ ଆଭେଲେବୁଲ ହେଇପାରିବେ?
ହୁଁ
ଇଏ ହଉଛି ସ୍ଥାନୀୟ କୃଷି ଅଧିକାରୀ, କୃଷି କର୍ମଚାରୀ ମାନଙ୍କର କାମ।
ହୁଁ
ତ ଆଉ ଗୋଟିଏ ଅଭିଯୋଗ ଥିଲା, ଯେହେତୁ ବିଳମ୍ବ ହେଇଯାଇଛି ଆଉ ପୋକ ମରିବାର ନାଁ ନେଉନାହାନ୍ତି। ଇଏ ହଉଛି ଗୋଟେ ସମସ୍ୟା। ଅପୂର୍ବ।
ତେବେ ମନୋରଞ୍ଜନ, କମ୍ ସେ କମ୍ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ଚାଷୀଙ୍କ ଭିତରେ ଆପଣ କେତେ ସକ୍ରିୟତା ଦେଖିବାକୁ ପାଉଛନ୍ତି? ଖାସ କରି ସେ ଆତ୍ମବିଶ୍ୱାସ ଆସିଛି କି ଏବେ କେନ୍ଦ୍ରୀୟ ଟିମ୍ ଆସିଲେ ଚକଡ଼ା ଚଡ଼କର ଚିନ୍ତା ଅନ୍ତତଃ ପକ୍ଷେ ଯିବ, ଅନ୍ତତଃ ପକ୍ଷେ ଯେଉଁତିକ ଫସଲ ଏବେ ଅଛି ସେ ଆଉ ନଷ୍ଟ ହେବ ନାହିଁ?
ଦେଖନ୍ତୁ ଅପୂର୍ବ, ସେମାନେ ତ ଯେତେବେଳେ ନିଜ ବିଲରେ ପୋକ ଲାଗିଛି ସେମାନେ ସକ୍ରିୟ ଅଛନ୍ତି, କିନ୍ତୁ କେନ୍ଦ୍ରୀୟ ଟିମ୍ ଆସିଲା ପରେ ଆତ୍ମବିଶ୍ୱାସ ବଢିଛି।
ହୁଁ ବିଲକୁଲ।
ଯେହେତୁ କିଛି ଟିମ୍ ଆସିଲା ପରେ ଆତ୍ମବିଶ୍ୱାସ ବଢିଛି, ଓୟୁଟିର ଛାତ୍ରଛାତ୍ରୀମାନେ ଯେତେବେଳେ ବିଲରେ ଯାଇକି ପହଞ୍ଚୁଛନ୍ତି ତାଙ୍କ ଆତ୍ମବିଶ୍ୱାସ ବଢୁଛି।
ହୁଁ ହୁଁ
ଏ ଯୋଉ ଆତ୍ମବିଶ୍ୱାସ ବଢେଇବାର କାମ ସ୍ଥାନୀୟ କୃଷି ଅଧିକାରୀ, କର୍ମଚାରୀ ଆଉ ଟିକେ ଜୋରରେ କରିବା କଥା, ରାଜ୍ୟ ସରକାର ଆଉ ଟିକେ ଅଧିକ କରିବା କଥା, ଅଧିକ ତତ୍ପର ହେବା କଥା।
ହୁଁ
ସୁରଭି ଯୋଜନାରେ କିଭଳି ଭାବରେ ରିହାତି ମୂଲ୍ୟରେ ଚାଷୀମାନଙ୍କୁ ଔଷଧ ମିଳିପାରିବ ସେଥିପାଇଁ ପ୍ରୟାସ କରିବା କଥା।
ହୁଁ
କାରଣ ଚାଷୀ ଏବେ ବିପଦରେ ଅଛି, ଠିକ ଆମଦାନୀ ସମୟରେ ଚକଡ଼ା ଲାଗିଛି, ତ ଚାଷୀ ଚିନ୍ତାରେ ଅଛି।
ବିଲକୁଲ। ହଁ,
ତ ଏବେ ରାଜ୍ୟ ସରକାରଙ୍କ କାମ ହଉଛି ତାଙ୍କୁ ପ୍ରତିକାର ବ୍ୟବସ୍ଥା ସହିତ ତାଙ୍କ ଆତ୍ମବିଶ୍ୱାସ ବଢେଇବା।
ଏବଂ ଖାସ କରି ଯଦି ଆଉ ଟିକେ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଥାନ୍ତେ, ବୋଧହୁଏ ଚକଡ଼ା ଚଡ଼କରୁ ଚାଷୀ ବର୍ତ୍ତି ଯାଇପାରିଥାନ୍ତେ।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।